ନମସ୍କାର, ପିକେଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଜିକେ ପ୍ରଥମ ଥର ଓଡ଼ିଆରେ ସମ୍ପୂର୍ଣ୍ଣ ସରଳ ଭାଷାରେ ଓଡ଼ିଶାର 30 ଗୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ସାଧାରଣ ଜ୍ଞାନ ଜାଣିବା ପାଇଁ ପ୍ରତ୍ୟେକ ପରୀକ୍ଷାରେ ନିଶ୍ଚିତ ଆସିଲା ଭଳି ପ୍ରଶ୍ନ ଏବଂ ଉତ୍ତର ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାରେ କୁମ୍ଭୀରମାନଙ୍କ ପାଇଁ ଜାତୀୟ ଅଭୟାରଣ୍ୟ ଅଛି? କ କୋରାପୁଟ, ଖ କଳାହାଣ୍ଡି, ଗ କେନ୍ଦ୍ରାପଡ଼ା, ଘ ଭୁବନେଶ୍ୱର। ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? କ ନବରଙ୍ଗପୁର, ଖ ବାଲେଶ୍ୱର, ଗ ସାଲେପୁର, ଘ ସମ୍ବଲପୁର। ସଠିକ୍ ଉତ୍ତର ସମ୍ବଲପୁରର ହୀରାକୁଦ ନଦୀବନ୍ଧ। ତୃତୀୟ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? କ ସମ୍ବଲପୁର, ଖ କେନ୍ଦୁଝର, ଗ ତାଳଚେର, ଘ ଜଗତସିଂହପୁର। ସଠିକ୍ ଉତ୍ତରଟି ହେଲା ତାଳଚେର। ଚତୁର୍ଥ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର। ଉତ୍ତର ହେଉଛି କଟକ ଜିଲ୍ଲାରେ। କଟକ ଜିଲ୍ଲାରେ ଓଡ଼ିଶା ହାଇକୋର୍ଟ ଅଛି। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ ଅଟେ? ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ମହାନଦୀ। ଉତ୍ତର ମହାନଦୀ। 6 ନମ୍ବର ପ୍ରଶ୍ନ, ମହାନଦୀରେ ଥିବା ଏକ ପ୍ରଧାନ ଗଣ୍ଡର ନାମ କ'ଣ ଅଟେ? ଉତ୍ତର ସାତକୋଶିଆ, ଖ ବଗପାଟିଆ, ଗ ହାତିଆଗଣ୍ଡ, ଘ ଶାଗୁଣାଘାଇ। ଉତ୍ତର ସାତକୋଶିଆ। 7 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? କ 1940 ମସିହା ଜୁଲାଇ 12, ଖ 1932 ମସିହା ଜାନୁଆରୀ 14, ଗ 1936 ମସିହା ଏପ୍ରିଲ 1, ଘ 1932 ମସିହା ଅକ୍ଟୋବର 2 ତାରିଖ। ଉତ୍ତର 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। 8 ନମ୍ବର ପ୍ରଶ୍ନ, ଓଡ଼ିଶାରୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? କ ହରେକୃଷ୍ଣ ମହତାବ, ଖ ବିଶ୍ୱନାଥ ଦାସ, ଗ ନନ୍ଦିନୀ ଶତପଥୀ, ଘ ମୁକୁନ୍ଦ ପ୍ରସାଦ ଦାସ। ଉତ୍ତର ହେଉଛି ବିଶ୍ୱନାଥ ଦାସ ଓଡ଼ିଶାରୁ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। 9 ନମ୍ବର, ଓଡ଼ିଶାର ବୃହତ୍ତମ ପର୍ବତମାଳାର ନାମ କ'ଣ ଅଟେ? କ ଆରାବଳୀ, ଖ ଦେଓମାଳି, ଗ ଗନ୍ଧମାର୍ଦ୍ଦନ, ଘ ଉଦୟଗିରି। ଉତ୍ତର ହେଉଛି ଦେଓମାଳି ପର୍ବତମାଳା। 10 ନମ୍ବର, କେଉଁ ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? 1818 ମସିହା, 1836 ମସିହା, 1866 ମସିହା, 1888 ମସିହା। ଉତ୍ତରଟି ହେଉଛି 1866 ମସିହା। 11 ନମ୍ବର, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସହିତ କେବେ ମିଶ୍ରଣ ହୋଇଥିଲା? 1949 ମସିହା ଜାନୁଆରୀ 1 ତାରିଖ, 1949 ମସିହା ଜାନୁଆରୀ 14 ତାରିଖ, 1949 ମସିହା ଜାନୁଆରୀ 16 ତାରିଖ, 1949 ମସିହା ଜାନୁଆରୀ 26 ତାରିଖ। ସଠିକ୍ ଉତ୍ତରଟି ହେଉଛି 1949 ମସିହା ଜାନୁଆରୀ 1 ତାରିଖ। 12 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? କ 1921 ମସିହାରେ, ଖ 1922 ମସିହାରେ, ଗ 1920 ମସିହାରେ, ଘ 1924 ମସିହାରେ।
ସଠିକ୍ ଉତ୍ତରଟି ହେଉଛି 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। 13 ନମ୍ବର, ଓଡ଼ିଶା କେଉଁ ମସିହାରେ ଇଂରେଜମାନଙ୍କ ହାତକୁ ଯାଇଥିଲା? କ 1802 ମସିହାରେ, ଖ 1803 ମସିହାରେ, ଗ 1804 ମସିହାରେ, ଘ 1817 ମସିହାରେ। ଉତ୍ତର ହେଉଛି 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ହାତକୁ ଯାଇଥିଲା। 14 ନମ୍ବର, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? କ ପ୍ରତାପରୁଦ୍ର ଦେବ, ଖ ମୁକୁନ୍ଦ ଦେବ, ଗ କପିଳେନ୍ଦ୍ର ଦେବ, ଘ ପୁରୁଷୋତ୍ତମ ଦେବ। ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। 15 ନମ୍ବର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କ କଟକ, ଖ ଖୋର୍ଦ୍ଧା, ଗ ପୁରୀ, ଘ ଭୁବନେଶ୍ୱର। ସଠିକ୍ ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଆଉ ଏହାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହନ୍ତି। 16 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ? କରେ ପୁରୀ, ଖ କଟକ, ଗ ବ୍ରହ୍ମପୁର, ଘ ସମ୍ବଲପୁର। ସଠିକ୍ ଉତ୍ତରଟି ହେଉଛି କଟକ ଜିଲ୍ଲା। କଟକ ଜିଲ୍ଲା ରୂପା ତାରକସି କାମ ପାଇଁ ବିଶ୍ୱ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? କରେ ଦାରିଙ୍ଗବାଡ଼ି କନ୍ଧମାଳ, ଖ ଶ୍ରୀକ୍ଷେତ୍ର ପୁରୀ, ଗ ଭୁବନେଶ୍ୱର ଖୋର୍ଦ୍ଧା, ଘ ଚାନ୍ଦିପୁର ବାଲେଶ୍ୱର। ଆଉ ଏହାର ସଠିକ୍ ଉତ୍ତର ହେଉଛି ଦାରିଙ୍ଗବାଡ଼ି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶାର ନାମ ଓରିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଯାଇଥିଲା? କ 2010 ମସିହା, ଖ 2011 ମସିହା, ଗ 2012 ମସିହା, ଘ 2013 ମସିହା। ଆଉ ଏହାର ସଠିକ୍ ଉତ୍ତର ହେଉଛି 2011 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ ଜିଲ୍ଲା ଅଟେ? କରେ ମୟୂରଭଞ୍ଜ, ଖରେ ଜଗତସିଂହପୁର, ଗ କଳାହାଣ୍ଡି, ଘ ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଜିଲ୍ଲା କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ବଡ଼ ଗାଁ ଅଛି? କ କଳାହାଣ୍ଡି, ଖ ମୟୂରଭଞ୍ଜ, ଗ ଢେଙ୍କାନାଳ, ଘ ଖୋର୍ଦ୍ଧା। ଆଉ ଏହାର ସଠିକ୍ ଉତ୍ତର ହେଉଛି ଢେଙ୍କାନାଳ। ଢେଙ୍କାନାଳର ଭୁବନ ଗାଁ ହେଉଛି ସବୁଠାରୁ ବଡ଼ ଗାଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଇସ୍ପାତ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? କ ସୁନ୍ଦରଗଡ଼, ଖ ଜଗତସିଂହପୁର, ଗ ଯାଜପୁର, ଘ କଟକ। ଏହାର ସଠିକ୍ ଉତ୍ତର ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ କ୍ଷୁଦ୍ର ଜିଲ୍ଲାର ନାମ କ'ଣ ଅଟେ? କରେ କଟକ, ଖ ଜଗତସିଂହପୁର, ଗ ପୁରୀ, ଘ ଖୋର୍ଦ୍ଧା। ଏହାର ସଠିକ୍ ଉତ୍ତର ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ କ୍ଷୁଦ୍ର ଜିଲ୍ଲା ଅଟେ। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ ଅଟେ? କିଛି ଅପସନ୍ ନାହିଁ, ତେଣୁ ଆମେ ଏହାର ଉତ୍ତର ଡାଇରେକ୍ଟ ଜାଣିବା। ଉତ୍ତରଟି ହେଉଛି 1,55,707 ବର୍ଗ କିଲୋମିଟର। ଓଡ଼ିଶାର କ୍ଷେତ୍ରଫଳ ବା ପରିସୀମା ଯାହାକୁ କୁହନ୍ତି, 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କହନ୍ତି? ଓଡ଼ିଶାର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କହନ୍ତି ବା ସ୍ୱର୍ଣ୍ଣ ତ୍ରିକୋଣ? ଉତ୍ତର ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିକୋଣ ବା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ସୀମାକୁ ଲାଗିଥିବା ସାଗରକୁ କି ସାଗର କହନ୍ତି? ଓଡ଼ିଶାର ସୀମାକୁ ଯେଉଁ ସମୁଦ୍ର ଲାଗେ ତାକୁ କି ସାଗର କହନ୍ତି? ଆଉ ଏହାର ଉତ୍ତର ହେଉଛି ବଙ୍ଗୋପସାଗର। ଓଡ଼ିଶାର ସୀମାକୁ ଲାଗିଥିବା ସାଗରକୁ ବଙ୍ଗୋପସାଗର କହନ୍ତି। ଆଉ ଇଏ ତ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।